ନକ୍ସଲ ସ୍ଥିତିର ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ତିନି ଜିଲ୍ଲାର ମାଓ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ। ତାଙ୍କ ସହିତ ଏଡିଜି ଅପରେସନ ଅମିତାଭ ଠାକୁର ମଧ୍ୟ ରହିଥିଲେ। ମାଲକାନଗିରି ଜିଲ୍ଲା ଛତିଶଗଡ଼ର ସୀମାନ୍ତ ଏବଂ ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ଘାଟିରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପକୁ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳ ମାଓ ଉପଦ୍ରବ ଥିବାବେଳେ ମାଓବାଦୀମାନେ ଦଶନ୍ଧି ଦଶନ୍ଧି ଧରି ନିଜ ଅକ୍ତିଆରକୁ ରଖିଥିଲେ। ଏବେ ବିଏସ୍ଏଫ୍ କ୍ୟାମ୍ପ ହେବା ପରଠୁ ସ୍ଥିତି ନିୟନ୍ତ୍ରଣରେ ରହିଥିବା ପ୍ରକାଶ କରିଛନ୍ତି। ଲୋକଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ, ଔଷଧ ଓ ଖାତା ପେନ୍ ସହିତ ଦୈନନ୍ଦିନ ବ୍ୟବହୃତ ବସ୍ତୁ ମଧ୍ୟ ବଣ୍ଟନ କରିଛନ୍ତି। ଏହି ସମୟରେ ମାଲକାନଗିରି ଏସ୍ପି ନୀତିଶ ବାଦୱାନୀ ସହିତ କୋରାପୁଟ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ କୃଷ୍ଣବ୍ରତ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।